ଲୋକପ୍ରିୟ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତିରେ ଦୌଡ଼ ରାଣୀ ଦୁତି ଚାନ୍ଦଙ୍କୁ ଦେଖିବାକୁ ମିଳିବ। ହଟ୍ ସିଟ୍ରେ ବସିବେ ଦୁତି। ଆଜି କେବିସିରେ ଦୁତି ଚାନ୍ଦଙ୍କୁ ଦେଖିବାକୁ ପାଇବେ ଦର୍ଶକ। ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ସିଟ୍ ସେୟାର କରିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ଶୋରେ ଅମିତାଭଙ୍କ ସହ ଅଧଘଣ୍ଟା ଆଲୋଚନା କରିଥିଲେ ଦୌଡ଼ ରାଣୀ। ଏହାପରେ ତାଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିଲେ ଦୁତି। ଅମିତାଭ ବଚ୍ଚନ ଜଣେ କ୍ରୀଡ଼ା ପ୍ରଶଂସକ ବୋଲି ବର୍ଣ୍ଣନା କରିଛନ୍ତି ଦୁତି ଚାନ୍ଦ। ଓଡ଼ିଆ ଝିଅ ଦୁତି ଗୋଟିଏ ପରେ ଗୋଟିଏ ସଫଳତା ଗୋଟେଇବାରେ ଲାଗିଛନ୍ତି। କେବିସିରେ ଯୋଗଦେବା ପରେ କଳିଙ୍ଗ ଟିଭି ଆସିଥିଲେ ଦୌଡ଼ ରାଣୀ। ଦୁତି କହିଛନ୍ତି, ତାଙ୍କ ଜୀବନୀକୁ ନେଇ ସେ ଖୁବ୍ ଶୀଘ୍ର ଏକ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି।
और इंटरनेशनल में 25 मेडल्स और सबसे बड़ा।
ପ୍ରଥମେ ତ କହିମି ଓଡ଼ିଶା ପାଇଁ ଗୋଟେ ପ୍ରାଉଡ଼ର କଥା, କାହିଁକିନା ଗୋଟେ ଓଡ଼ିଆ ଆଥଲେଟ୍ ହିସାବରେ ମୁଁ ଭୋଗ ମାଗାଜିନ୍ର କଭର୍ ପେଜ୍ରେ ସ୍ଥାନ ପାଇଛି। ତା ସହିତ 2019ର ଓମେନ୍ ଅଫ୍ the ଇୟର୍ର ସ୍ପୋର୍ଟସ୍ ଆୱାର୍ଡ଼ ମଧ୍ୟ ମୁଁ ପାଇଲି ଭୋଗ ମାଗାଜିନ୍ ତରଫରୁ। ତାପରେ ମୋର କେବିସିର ସୁଟିଂ ଥିଲା 22 ତାରିଖରେ। ଆଉ ସମସ୍ତେ କହନ୍ତି କୌନ ବନେଗା କରୋଡ଼ପତିରେ ଯାହା ଭାଗ୍ୟ ଥରେ ଖୋଲିଯାଏ ସେ କୋଟିପତି ହେଇଯାଏ। ସେଇଭଳି ସ୍ଥାନକୁ ଯିବା କେବେ ମୁଁ ଭାବିନଥିଲି କି ମୋ ସୁଯୋଗ ଦିନେ ପଡ଼ିବ, ମୋତେ ଦିନେ ଯିବା ପାଇଁ ପଡ଼ିବ। କିନ୍ତୁ ଭଗବାନ ଆଶୀର୍ବାଦରୁ ମୋର ପରିଶ୍ରମ ପ୍ରଚେଷ୍ଟା ଯୋଗୁଁ ଆଜି ବି ସେଇଭଳି ପ୍ରୋଗ୍ରାମକୁ ମୋତେ ନିମନ୍ତ୍ରଣ କରାଯାଇଥିଲା, ମୁଁ ଯାଇଥିଲି। ଆଉ ହଟ୍ ସିଟ୍ରେ ବସିଲା ପରେ ପ୍ରକୃତରେ ଜାଣିନଥିଲି ପ୍ରକୃତରେ ହଟ୍ ଏଇଥିପାଇଁ କହନ୍ତି, ଯେତେବେଳେ ବସନ୍ତି କୋଶ୍ଚିନ୍ଟା ଯେତେବେଳେ ପଚାରନ୍ତି ମାନେ ନର୍ଭସରେ ବଡ଼ି ଅଟୋମେଟିକ୍ ଝାଳ ବୋହିଯାଏ, ବହୁତ ଗରମ ହେଇଯାଏ, ସେଥିପାଇଁ ହଟ୍ ସିଟ୍ କହନ୍ତି। ମୁଁ ଯେଉଁଟା ଯାହା ଫିଲ୍ କଲି। ଆଉ ପ୍ରଥମତଃ ଆମର ବଲିଉଡ଼ର ବାଦଶାହ ଯିଏ ଅମିତାଭ ବଚ୍ଚନ ସାର୍, ତାଙ୍କ ସହିତ ମୁଁ ଦେଖା ସାକ୍ଷାତ ହେଲା ଆଉ ବହୁତ ପର୍ସନାଲ୍ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଲେ ଆଉ ବହୁତ ଭଲ ଲାଗିଲା। ଯାହାକୁ ଦିନେ ମୁଁ ଟିଭି ପରଦାରେ ଦେଖୁଥିଲି, ଫିଲ୍ମ ମାଧ୍ୟମରେ ଦେଖୁଥିଲି, ତାଙ୍କୁ ଆଜି ମୁଁ ରିଅଲ୍ ଲାଇଫ୍ରେ ଦେଖିଲି। ଆଉ ସିଏ ବି ଆଗ ପରି ସେମିତି ୟଙ୍ଗ ଭଳିଆ ଲାଗୁଥିଲେ ଆଉ ବହୁତ ଭଲ ଏନକରେଜ୍ କଲେ, ସ୍ପୋର୍ଟସକୁ ପ୍ରମୋଟ୍ ମଧ୍ୟ କଲେ, କାରଣ ସିଏ ବି ତାଙ୍କର ବି ଗୋଟେ କବାଡ଼ି ପ୍ରୋ କବାଡ଼ି ଟିମ୍ ମଧ୍ୟ ଅଛି। ଆଉ ମୁଁ ଯେତେବେଳେ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ଗୋଲ୍ଡ ମେଡ଼ାଲ୍ ହାସଲ କରିକି ଆସିଥିଲି, ସେ ମୋତେ ଟ୍ୱିଟର୍ ମାଧ୍ୟମରେ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଆଉ ତାଙ୍କୁ ସେ କଥା ମଧ୍ୟ ଜଣାଇଲି, ଆପଣଙ୍କର ଶୁଭେଚ୍ଛା ମୁଁ ପାଇଥିଲି। ବହୁତ ଖୁସି ଲାଗିଲା ତାଙ୍କ ସହିତ ପର୍ସନାଲ୍ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଇକି।
ଆପଣ ଗ୍ଲାମର ଦୁନିଆରେ ରହିଲେ, ଭୋଗରେ ଆସିଲେ, ଯେଉଁଭଳି ଭାବରେ କେବିସିରେ ରହିଲେ, ଆଗକୁ ଫିଲ୍ମରେ ଅଭିନୟ କରିବେ ନା ଆଉ କୌଣସି କଭର ପେଜରେ ଆସିବେ?
ସେଇଟା ତ ଇଚ୍ଛା ଅଛି, ଯଦି କୌଣସି ଓଡ଼ିଆ ଇଣ୍ଡଷ୍ଟ୍ରିଆଲ ତରଫରୁ ମୋତେ ସୁଯୋଗ ମିଳେ ତାହେଲେ ନିଶ୍ଚିତ ମୁଁ ସେଥିରେ ଯୋଗଦାନ କରିବି। ମୋ ଦ୍ୱାରା ଯେଉଁଟା ହେଇପାରିବ ମୁଁ କରିବି, କାହିଁକିନା ମୁଁ ସବୁବେଳେ ଚାହେଁ ଲୋକଙ୍କ ଯେହେତୁ ପରିଶ୍ରମ କରୁଛି ତ ଖେଳ ଜଗତରେ ତ ଅନେକ ନାଁ ଅଛି, ଯଦି ମୋ ବିଷୟରେ ସେଇଭଳିଆ ଟ୍ୟାଲେଣ୍ଟ ଥିବ ତାହେଲେ ଫିଲ୍ମ ଦୁନିଆରେ ମଧ୍ୟ ଯାଇବି ଅଭିନୟ କରିବି। ଆଉ ଯେହେତୁ ମୋ ଉପରେ ନିଜେ ମୁଁ ରିଲି ଫିଲ୍ମ ମୁଭି ତିଆରି କରିଛି କି ଯେଉଁ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ଅଛନ୍ତି, ତାର ପ୍ରଡ୍ୟୁସର ଡିରେକ୍ଟର ଅଛନ୍ତି ହିମାଂଶୁ ଖଟୁଆ ସାର୍। ଆଉ ମୋ ଫିଲ୍ମ ଅଲରେଡ଼ି କାମ ଚାଲିଛି, ଏଇ 6 ମାସ ଭିତରେ ଆମର ସବୁ ପ୍ଲାନିଂ ହେଇଯାଇଛି ଫିଲ୍ମ ମାନେ ଶୁଭ ମୁହୂର୍ତ୍ତ ହେବା ପାଇଁ। ଆଉ ମୋ ଫିଲ୍ମ ହେଲା ତ ଯାହାହେଲେ ତ ମୋ ରୋଲ୍ଟା କିଛି ନା କିଛି ରହିବ, ଆଉ ନିଶ୍ଚିତ ମୋ ଦ୍ୱାରା ଯାହା ହେବ ମୁଁ ତାହା କରିବି।